ମିଷ୍ଟର ବେକର ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର। ବୟସ 70 ଉପରେ, ମୁଣ୍ଡର ବାଳ ଧଳା। ସକାଳେ ଶ୍ରୀମତୀ ବେକର ଓ ମୁଁ ଯେତେବେଳେ ଗାଡ଼ି ଧରି ସଭାକୁ ବାହାରୁଛୁ, ଶ୍ରୀ ବେକର ସେତେବେଳେ ଟାଙ୍ଗିଆ କୋଡ଼ି ଶାବଳ ଲଦି ଗାଡ଼ିରେ ଉଠନ୍ତି। ପର୍ବତ ଭାଙ୍ଗି ପଡ଼ିଆ କରି ତହିଁରେ ଘର ତୋଳିବେ। ଦିନେ ଦିନେ ହତାବାଡ଼ ଦେବା ପାଇଁ ମୁଁ ତାଙ୍କ ସଙ୍ଗେ ଯାଏ। ପଚାରେ, ତମର ତ ଏତେ ସମ୍ପତ୍ତି, ଯାହା କହନ୍ତି ଶହ ଶହ ଗହ ଗହ ଟଙ୍କା ସୁନା, ଦୁଆରେ ଗାଡ଼ି ଥୋଇବାକୁ ଜାଗା ନାହିଁ, ତମେ ଏ ବୁଢ଼ା ବୟସରେ ପୁଣି କାହିଁକି କୋଡ଼ି ଶାବଳରେ ସଉକି କରୁଛ? ସେ ଉତ୍ତର ଦିଅନ୍ତି, ଗୋଲକ, ତମେ ଏତେ ପାଠ ପଢ଼ି ଆମେରିକା ପର୍ଯ୍ୟନ୍ତ ଆସିଲଣି, ତଥାପି ଆମେରିକା ଜୀବନର ମୂଳ ଦର୍ଶନଟା ଧରିପାରିନା। ଆଉ କାହା କଥା ଛାଡ଼ିଦିଅ, ମୁଁ କାମ କରେ ଜୀବନ ଉପଭୋଗ କରିବା ପାଇଁ। କାମ ବ୍ୟତିରେକେ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। କାମ ଭିତରେ ଯେ ଆନନ୍ଦ ଲୁକ୍କାୟିତ ଅଛି, ତା ଯେ ଜୀବନରେ ଥରେ ଚାଖିଛି ସେ ଆଉ ଛାଡ଼ିପାରିବ ନାହିଁ। ବୁଢ଼ା ବାପ ପରିଶ୍ରମ କରେ ବୋଲି ପୁଅ ଝିଅ କ'ଣ ବସି ରହନ୍ତି? ଅସମ୍ଭବ। ସମସ୍ତଙ୍କର କାମ। ଆଗରୁ କହିଛି, କାମ ନ କଲେ ପିଲାଏ ପଇସା ପାଆନ୍ତି ନାହିଁ। ତେଣୁ କାମ ହିଁ ଆମେରିକା ଜୀବନର ମୂଳମନ୍ତ୍ର। ଆମେରିକା ପିଲା କେମିତି ଦରକାରୀ କାମ କରିପାରେ, ତାହାର ଗୋଟିଏ ଉଦାହରଣ ଦେଉଛି। ଦିନେ ମୁଁ, ଡେଭିଡ୍ ଓ ତା ବାପା ବୋଉ ସମସ୍ତେ ଗୋଟିଏ ସହର ଅଭିମୁଖେ ମଟର ଛୁଟାଇଥିଲୁ। ଭାରି ବରଷା, ବରକୋଳିଆ ଟୋପା ଓଜାଡ଼ି ହୋଇ ପଡ଼ୁଥାଏ। ରାସ୍ତା ଉପରେ ଚକାଏ ପାଣି। ହଠାତ୍ ମଟରର ପଛ ଚକାଟା ଫାଟିଗଲା। ମାଇପି ମଣିଷ ସବୁଠି ସମାନ। ବିପତ୍ତି ପଡ଼ିଲେ ଅଳ୍ପ ବହୁତେ ଇତସ୍ତତ ହୁଅନ୍ତି। ମଉଜରେ ଚଳାଇବା ଓ ଚକ ଫାଟିଲେ ସମ୍ଭାଳିବା ଏକା କଥା ନୁହେଁ। ଆମେ ସମସ୍ତେ ମଟରରୁ ବାହାରି ଖବରକାଗଜ ଖଣ୍ଡେ ଲେଖାଁ ମୁଣ୍ଡରେ ଦେଇ ଠିଆ ହେଲୁ। 15 ବର୍ଷର ପୁଅ ଡେଭିଡ୍ ରାସ୍ତା ଉପରେ ପାଣିରେ ଶୋଇ ଅଧଘଣ୍ଟାରେ ନୂଆ ଚକଟାଏ ଲଗାଇଦେଲା। ଆମ୍ଭେ ସମସ୍ତେ କୃତକୃତ୍ୟ ହେଲୁ। ଆମେରିକା ଲୋକେ ଅନେକ ଦିନ ପର୍ଯ୍ୟନ୍ତ ଏକୁଟିଆ ହୋଇ ଚଳୁଥିଲେ। ଆମେରିକା ଲୋକେ ଅନେକ ଦିନ ପର୍ଯ୍ୟନ୍ତ ଏକୁଟିଆ ହୋଇ ଚଳୁଥିଲେ। ପୃଥିବୀ ରାଜନୀତି ସହିତ ସେମାନଙ୍କର ବିଶେଷ ସମ୍ପର୍କ ନଥିଲା। ଗଲା ବିଶ୍ୱଯୁଦ୍ଧରୁ ସେମାନେ ପୃଥିବୀ କ୍ଷେତ୍ରରେ ଆଗୁଆ ହେବାରେ ଲାଗିପଡ଼ିଛନ୍ତି। ବିଶ୍ୱ ଶାସନ, ବିଶ୍ୱ ମୈତ୍ରୀ ପାଇଁ ସେମାନେ ବର୍ତ୍ତମାନ ବଡ଼ ଉତ୍କଣ୍ଠିତ। ଆମେରିକାରେ ଯେକୌଣସି ସହରକୁ ଗଲେ ଆନ୍ତର୍ଜାତିକ କୌଣସି ନା କୌଣସି ଅନୁଷ୍ଠାନ ଦେଖିବାକୁ ପାଇବ। ଆମେମାନେ ତ ଏତେ ଗୁଡ଼ାଏ ଜାତିର ପିଲା ଆମେରିକା ପଇସାରେ ଆମେରିକାରେ ବୁଲୁଥିଲୁ। କାରଣ ଯାହା ହେଉନା କାହିଁକି, ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକୀୟମାନେ ବଡ଼ ବ୍ୟାକୁଳ। ଆମେରିକା ଲୋକଙ୍କଠୁ ଶିଖିବାର ସବୁଠୁ ବଡ଼ କଥା ହେଉଛି ଅନ୍ୟର ପ୍ରଶଂସା କରିବା। ଯିଏ ଯାହା କରୁ, ଲୋକେ ତା'ର ପ୍ରଶଂସା କରନ୍ତି। ମଣିଷ ଜୀବନରେ ଯେତେ କାମ ଅଛି, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଢାଞ୍ଚରେ ପକାଇ ଦିଆଯାଇଛି। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ତେଣୁ ଯିଏ ଘାସ କାଟୁଛି, ଲୋକେ ତାକୁ ବି ପ୍ରଶଂସା କରି କହନ୍ତି, ସେ ଗୋଟାଏ ବଢ଼ିଆ ଘାସ କଟାଳି। ପ୍ରଶଂସା ଶୁଣିଲେ କାମ କରିବାକୁ ମନ ନ ହେବ କାହାର? ଆମ ପରି ସେଠାରେ ଖୁବ୍ କମ୍ ଲୋକ କହନ୍ତି ଯିଏ କହିବେ, ସେ ଇଏ କିଆ କରୁନି, ସେ ତା କାହିଁ କରୁନି, ସେ କାମ ଗୁଡ଼ା ବେକାରରେ କାହିଁକି କରୁଛି। ଆମ ପରି ଏମିତି ସେଠାରେ ଖୁବ୍ କମ୍ ଲୋକ କହନ୍ତି ଯିଏ କହିବେ, ସିଏ କିଆ ୟା କରୁଛି, ସେ କିଆ ତା କରୁନି, ସେ କାମ ଗୁଡ଼ା ବେକାର କାହିଁକି କରୁଛି। ଏମିତି କଥା ଶୁଣିଲେ ମନ କ'ଣ ହୁଏ ତା ସମସ୍ତେ ଜାଣନ୍ତି। ଭାରତରୁ ଆସିଛି ବୋଲି କହିଦେଲେ ସେମାନେ ଆଦର ଅଭ୍ୟର୍ଥନାରେ ପେଟ ପୂରାଇ ଦିଅନ୍ତି। ବେଳ ଆସିଛି ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା, ଦେଶ ଓ ଜାତିର ମୁକ୍ତିପଥ ଖୋଜିବା। ଧନ୍ୟ ସେ ପ୍ରଶଂସାମୁଖର ଆମେରିକାନ ଜାତି। ସତରେ ଯାହା କହନ୍ତି, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ମଣିଷ ଭାଗ୍ୟରେ ତାହା ହିଁ ଫଳୁଛି। ଅଧ୍ୟାପକ ଗୋଲକ ବିହାରୀ ଧଳଙ୍କ ବିଷୟରେ ଟିକେ ଜାଣିବା। ତାଙ୍କର ଜନ୍ମ 1921 ମସିହା ଏବଂ ତାଙ୍କର ତିରୋଧାନ 1974 ମସିହାରେ ହେଇଥିଲା। ତାଙ୍କର ଜନ୍ମ ହେଇଥିଲା ଢେଙ୍କାନାଳର ଗଞ୍ଜେଇଡିହ ଗ୍ରାମରେ ଜନ୍ମ ହେଇଥିଲେ। ସିଏ ଜଣେ ବିଶିଷ୍ଟ ଭାଷାତତ୍ତ୍ୱବିତ୍ ଓ ଭ୍ରମଣ କାହାଣୀ ଲେଖକ ଭାବରେ ସେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଜଣାଶୁଣା। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଓଡ଼ିଆ କେବେ, ପେଟର ପବନ ପାଟିର କଥା, ଗଙ୍ଗାରୁ ଗୋଦାବରୀ, ଲଣ୍ଡନ ଚିଠି, ଅମର ମଣିଷ, ଧ୍ୱନି ବିଜ୍ଞାନ ଯାହା ହିନ୍ଦୀରେ ଲେଖା ହେଇଛି ଇତ୍ୟାଦି ପ୍ରଧାନ। ଇଂରାଜୀ ଓ ହିନ୍ଦୀ ଭାଷାରେ ଲିଖିତ ଅନେକ ବହିର ସେ ଓଡ଼ିଆ ଅନୁବାଦ କରିଛନ୍ତି। ଲେଖକ ଉଚ୍ଚଶିକ୍ଷା ନିମନ୍ତେ ଆମେରିକାରେ କିଛି ଦିନ ରହିଥିଲେ। ସେହି ସମୟରେ ଲାଭ କରିଥିବା ତାଙ୍କର ଅନୁଭୂତିକୁ ସେ ଆମେରିକା ଅନୁଭୂତି ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଏହି ପାଠ୍ୟାଂଶଟି ଲେଖକଙ୍କ ଆମେରିକା ଅନୁଭୂତି ପୁସ୍ତକରୁ ନିଆଯାଇଛି। ଦେଖ, ଏଠି କିଛି ଶବ୍ଦର ଅର୍ଥ ବି ଦିଆଯାଇଛି ଏବଂ ନୂଆ ଶବ୍ଦ ଦିଆଯାଇଛି। ତମେ ଏଗୁଡ଼ା ସବୁ ପଢ଼ିବ।